ତ ଗାଇସ୍, ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ଆଉ ଆମେମାନେ ବି ଭଲ୍ ଅଛୁଁ। ଆଉ ଇନ ଆଜ୍ ଆମେ ଧାନ୍ କାଟ୍ମୁ। ତ ଇଟା ଗୋଟେ ଆଗର୍ ପରମ୍ପରା। ଆଗେ ଗୁରସ୍ ଟିକେ ଏନ୍ତା ରୁକାସନ୍, ପୂଜା ପାଠ କରସନ୍, ତାର୍ ପରେ ଯେ ଧାନ୍ କାଟ୍ସନ୍। ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ତି ସ୍ୱାଗତ। ଆଉ ଆଜ୍ ହଉଛି ସୋମବାର ଆଉ ଟାଇମ୍ 7 ବାଜିଲାନ। 4 ବଜାନୁ ଉଠିକରି ଛେରା ଛୁରି ଦୁଆ ଦୁରି ବନ୍ଦା ଖୁରି ମଞ୍ଜା ସବୁ ସରେଇ ଦେନ। ଆଉ ଏବେ ଆମେ ଖେତ୍କେ ଯିମୁ। ଆଉ ଆଜ୍ ଘରେ କିଛି ବି ନି ବନା ହୁନ, ଖେତେ କାମ୍ ଅଛେ। ତ ସେନେ ଚାହା ପେନ୍ ସବୁ କିଛି ହେବାନ। ଆଉ ଦଦା କହିଥିଲେ କାଲିକେ ଜଲ୍ଦି ଆସିବ, ଧାନ୍ କାଟ୍ମୁ ନା ବୋଲିକରି। ତ ସେଥିର୍ଲାଗି ଆଉ ଜଲ୍ଦି ନି ଗଲ ବୋଲିକିନି ଏତେବେଲ୍ ଘରେ କାମ୍ ଥିଲା ଦିନେ ଜଲ୍ଦି ଆସତ୍ ନି ବୋଲିକରି ସେମାନେ କହେସନ୍। ଘରେ କୌଣସି କାମ୍ ଗୁଟେ ହେବା ନା ମୋର୍ ଶଶୂର କେ ଝୁମୁରା ନି ଲାଗେ ରାତି ସାରା। ସେମାନେ କୁକୁରା ଡକିଆନୁ ଉଠିକରି କାମ୍ ଅଛେ ଏନ୍ତା ସେନ୍ତା ବୋଲିକରି କହୁଥିବେ ନା। ଗୁରସ୍ ଟିକେ ନେଇକରି ଯିବ ବୋଇଲେ ତ ସେ ଘରେ ଗୁରସ୍ ନେଇ ଧୋଇବାର୍ ତେଲ୍, ହେଥିର୍ ଲାଗି ଜୁଗିଛେଁ। ଆଉ ସେମାନେ ଗୁରସ୍ ଧୋଇଲେ ଗୁରସ୍ ଟିକେ ନେଇକରି ଯିମି। ତାର୍ ଦଦା ନା ଛୋଟ୍ ଛୋଟ୍ ଇଲା ଦୁଇଟା ଥିଲା ଆମ ଘରେ, ତ କେବରୁ ରଖିଛନ୍ ନା ସେମାନେ। ସେ ଇଲା ଦୁଇଟା ଥିଲା ଯେ ବହରେ ଦେଲେ, କାଲ୍କେ ଛୁଆମାନେ ଧାନ୍ କାଟ୍ବରି, ଆମେ ଧାନ୍ କାଟ୍ମୁ ଯେ ବୋଲିକରି ହେନ୍ତା କହିଲେ ଯେ ସେ ଦୁଇଟା ଇଲା କାଜେ କହନି ତିନ୍ ଭାଇ ବହନି ମାର୍ ଲାଗୁଛନ୍, ମୁଇଁ ଧାନ୍ କାଟ୍ମି, ମୁଇଁ ଧାନ୍ କାଟ୍ମି ବୋଲିକରି। ଆଉ ସେମାନଙ୍କର୍ ଝୁମରା ବିକିନି ଧାନ୍ କାଟ୍ବାର୍ ଲାଗି ଫାକି ଗଲାନ ଯେ ସମସ୍ତେ ଆଜି ଉଠି ପଡ଼ିଲେନ ଧାନ୍ କାଟ୍ମୁ ବୋଲିକରି। ଦେଖୁଛ, ଏଟା ଧାନ୍ କାଟିମନି ଘରେ ଦେଖନୁ ତ ନେଇ ମିଲଲା। ଯାର୍ କାମ୍ ସେ ହିଁ କରୁଛେ, କପା ତୁଲା ଚଲିଛେ, ଧାନ୍ କଟା ଚଲିଛେ। ଆଉ ତମର୍ କାମ୍ ମୁଇଁ କରି ଲାଗନି ବୋଲେ ମୋର୍ କାମ୍ ତମେ ବି କରି ଲାଗବ, ହେନ୍ତା ଯା ଆସିକରି କାମ୍ କରୁଛନ୍। ଆଉ ଯେନ୍ ମାନେ ଜଣେ ଜଣେ ଖୁଲା ଅଛନ୍ ତ ସେମାନେ ବି ଦେଶ୍ କେନ୍ କେନ୍ ଆଡ଼େ ପଲେଇ ଗଲେନ, ତ ଭୂତି ମାନେ ବି ନେଇ ମିଲବାର୍, ସେଥିର୍ଲାଗି। ଆଉ ମୋର୍ ଭାଇ ଦୁଇଟା କହିଛୁଁ, ସେମାନେ ଆସିବେ କି କେନ୍ତା ଯେ କାଟି ଲାଗ୍ବ କହିକରି। ଆଉ ଆମେ ତାର୍ ଦଦା ଆର୍ ମୁଇଁ କରି ଆଉ ସେ ଚାର୍ ପାଞ୍ଚଟା ହେନ୍ତି ହେମୁ ବାଗି ଲାଗୁଛେ। ଆଉ ଇନ ମୁଇଁ କପଡ଼ା ଲତାକେ ଚଉତି ଚଉତି କେ ରଖି ରୁଖା ଦେସି, ଟିକେ ସଫା ସୁତରା ଲାଗ୍ବା। ଆଉ ଇନ ଛୁଆ ଦୁଇଟା ଅଛନ୍ ଆର୍ ଯେନ୍ ଗେଲ୍ ଲାଗୁଛନ୍ ଯେ କହନି, ଚୁନ୍ଦ୍ରୁ ଚୁନ୍ଦା। ଆଉ ଜଣେ ମତେ କହିଥିଲେ କମେଣ୍ଟ କରି କରି, ଆଜ୍ ରବିବାର ହେ ମ୍ୟାଡ଼ାମ୍ ଜି ବୋଲିକରି ଗଲା ଭ୍ଲଗ୍ରେ। ତ ସେଟା ଶନିବାର ଦିନର ହିଁ ଭ୍ଲଗ୍ ହେ। ମୁଇଁ ଗୁଟେ ଦିନର ଭ୍ଲଗ୍ ବନାସି ଆଉ ସନ୍ଧ୍ୟା ବେଲେ ଏଡ଼ିଟ୍ କରସି ଆଉ ଆରେ ଦିନେ ସକାଲେ ଯାଏସି, ତ ହେନ୍ତା ହେଇଯାଏସି। ରବିବାର ଦିନଟା ସୋମବାର ହେସି, ସୋମବାର ଦିନଟା ମଙ୍ଗଳବାର। ଯେନ୍ ଦିନର୍ ଭ୍ଲଗ୍ ହେ ଦିନେ ମୁଇଁ ଦେଇ ନି ପାରବାର୍, କାଁ କରବ, ଘରର୍ କାମ୍ କବାର୍ ବି କରବାର୍ ଅଛେ, ଛୁଆ ପିଲା ସମ୍ଭଲାବାର୍ଟା ବୋଲିକରି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ନେଇ ହୁଏ। ସୋମବାର ଦିନର ଭ୍ଲଗ୍ ହେ, ତ ମଙ୍ଗଳବାର ଦିନ ହିଁ ଇଟା ଯାଉଛେ। ଦେଖିବେ। ଆଉ ଆଜିର୍ ଭ୍ଲଗ୍ କେନ୍ତା ଲାଗଲା ଟିକେ ମିକେ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଭଲ୍ କେନ୍ତା ଲାଗ୍ସି ଟା କମେଣ୍ଟ କରି କରି ବତାବେ। ଏବେ ଯାଉଛୁ ଆମେ ସମସ୍ତେ ଖେତ୍କେ, ଆଉ ଚାଲୁନ୍। ଏଟା ଗୋଟେ ପା କରବାଟା ପରେ ବଡ଼ା ମୁସ୍କିଲ ହେ ହୋ, ହେତ୍କି ଦୂରକେ ଧରି କରି ଯିମି ଯେ କହନି। ଚାଲ୍ ନାଗା ନାନୀ ବୋଇଲେ ବି ସେ ନି ମାନେ, ତାକେ ବୋହି କରି ହେତ୍କି ଦୂର ଚାଲବାଟା ତ ହେଲା। ହେତ୍କିଟା ଫୁଲ୍ ହେବା, ହେତ୍କି ତ ତୁଲମୁ ନା। ଏ ଆଁଠେ କାଦୋତି ଧାନ କାଟମୁ ନାଇଁ କହନା, ପୁରା ବ୍ୟାଣ୍ଡ ବାଜିଯିବା। ଆମର୍ ନିନି ବି ଧାନ କାଟି ଜାନସି ଗାଇସ୍ ମାନେ। କହ କିନି ବେଟା? ଜାନଛୁ କି ନି?
ମାଛ ବି ଧରି ଜାନଛି।
ମାଛ ବି ଧରି ଜାନଛି ଆମ ନାନୀ।
ମାଛ ଦୁଇଟା ଚେଲା ଧରି ପାରନେ ନା।
ଆଉ ଗୋଟେ ଗଲା ଆରୁ ମିନିକେ ଆନି ହଉଛେ ଦେଖ। ବଡ଼ଟାକେ ଛାଡ଼ିଦେଲା ଆଉ ପ୍ରଜ୍ଞାକେ ଛାଡ଼ିଦେଲା ଆଉ ଶକ୍ତିକେ ବି ଆନି ହଉଛେ।
ଲୋକମାନେ କେନ୍ତା କରି ଚକାକେ ଉଠେଇ ଦେସ।
ଚାଲ ବସ ଏତି। ବାବୁ ସାଇକେଲ ଥି ବସିଦେନି। ଆଉ ଜଣେ ଲୋକ୍ ଚଟନି ପତର୍ ନଉଥିଲେ, ତ ଦେଖଲା କର ଦୁଇଟା ନେବ କେଁ ବୋଇଲେ ଦିଅ ବୋଇନି। ଚଟନି ମୋର୍ ଫେଭରେଟ୍ ହେ, ମତେ ବହୁତ ଭଲ୍ ଲାଗ୍ସି। ପାତଲଘଣ୍ଟା କଞ୍ଚା ମିର୍ଚା ନୁନ୍ ଟିକେ ଦେଇକରି ଚଟନି ପତର୍ ବାଟି କରି ଖେଇଦେଲେ ନା ମତେ ବହୁତ। ହଁ, ତତେ ବି ଦେମି ବେଟା, ସବୁ ଲୋକ୍ ଖାଇମୁ। ହଁ, ଛତ୍ରକେ ଦେମି, ପ୍ରଜ୍ଞାକେ ଦେମି, ସବକେ ଦେଇକରି ଖାଇମି, ମୁଇଁ ଏକଲା ଏକଲା ନି ଖାଏ।
ଚାଲି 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 ଚାଲି।
ବାह, ଖୁବ୍ ମସ୍ତ ସାଁଟ ହଉଛେ।
ହଁ ବାବା।
ସବୁ ସାଁଟ ଶୁଙ୍ଘି ଶୁଙ୍ଘି ସରି ଯାଇଥିବା ନା।
ହଁ, ଲଗାଲେ କେଁ ମଜା ଲାଗବା।
ଭଲ୍ ଲାଗ୍ସି ତାର୍ ସାଁଟ ଗୁଟେ ନା। ଦେଖୁଛ, ସୁଇଟର ନି ଖୁଲବାର୍ ତାଲ୍ ମୁଇଁ।
ଯେନ୍ ଦୁଇ ଜଣକେ କହିଥିନୁ, ତ ସେମାନେ ନେଇ ଆସବାର୍ ତାଲ୍, ତାକର୍ କାମ୍ ଅଛେ। ଉଇଲ୍ ପହ୍ଲା ଫିକୁଛୁଁ ଆଉ ଫିକି ଦେଇ ସାରଲେ ଯିମୁ ବୋଲିକରି କହିଲେ। ତ ଇଟା ଆମେ କାଟୁଥାଉଁ ବଏନୁ ଆଉ ତାର୍ ଦାଦା, ପ୍ରଜ୍ଞା, ମୁଇଁ କାଟୁଛୁଁ। ରବିବାର ଦିନନୁ ଧାନ୍ କାଟବାରଟା ଷ୍ଟାର୍ଟ କରିଛୁଁ ଆଉ 2-3 ଦିନ ହେନ୍ତା ଧାନ୍ କଟା ଭରା ବୁହା ଲାଗିଯାଏସି। ଆଉ ନିନିକେ ହେଦିନେ ଜର୍ ଆନ୍ଲା ବାଗି ହଉଥିଲା, ଭଲ୍ ନି ଲାଗୁଥିଲା। ତ ମା ପାଖ୍କେ ଯିମି, ମା ପାଖ୍କେ ଯିମି କହୁଥେ ଯେ ତାର୍ ଦଦା ଫୋନ୍ ଦେଇଦେ, ଧରିକରି ଦେଖୁଥିବା ବୋଲିକରି କହନ୍। ତ ସେ ଖାଲି ଦେଖୁଥେନା। ଆଜିକାଲି ପିଲା ଛୁଆର୍ କାଣା କହେବ? ଫୋନ୍ ଦେଖୁଥିଲା ବୋଲିକରି କିନି ଧାନ୍ ଟିକେ କାଟି କୁଟା ପାର୍ନି, ନେଇ ତ ମୋର୍ ପାଖେ ପା ହେଇଥିମି ନା ବୋଲୁଥିଲା। ସେଥିର୍ଲାଗି ଭିଡ଼ିଓ କରି ନେଇ ପାର୍ନି ଆଉ ସୋମବାର ଦିନ ନେଇଗଲା। ଆମେ ପାତଲଘଣ୍ଟା ଘିନିଛୁଁ ଇ ଘରକେ।
ମୋବାଇଲ।
ଆଉ ଇନ ସମସ୍ତେ ଜୁଗିଛୁଁ। ତମେ ଯାଉଥିନି ରେ ଘରକେ, ମୁଇଁ ଯିମି ନା ଯାହା। ପାତଲଘଣ୍ଟା ବୋହି କରି।
କାଣା ଗୋ ଗୁଟେ କ୍ୟାରେଟ?
ଟମାଟର ଘିନବ କେଁ ଟମାଟର?
ଧରେ ଗୋଟେ କ୍ୟାରେଟ ଟମାଟର ଆସୁଛେ। ଏବେ ଟମାଟୋ ଶସ୍ତା ହେଇଛେ ଗୋ।
ଇଏ ମାଗୋ, ଏଥିରେ ଅଣ୍ଟା ଦରଦ ହଉଛି ଗାଇସ୍ ମାନେ, କହନି ବିଲକୁଲ। ଯେନ୍ ମାନେ ସବୁଦିନ କାମ କରସନ୍ ନା, ସେମାନକେ ତ ହେତ୍କି ନି ଲାଗୁଥିବା। ଆମେ ଦିନେ ଛାନା ଲୋକ ଯେହେତୁ କହ କିନି ଖୁବ୍ ଭାରି ଲାଗିଯାଏସି। ଦିନକିଆ ଲୋକ ଖୁବ୍ ଭାରି ଲାଗ୍ସି। ଆର୍ ଦିନକିଆ ଲୋକ ଯାହା କରି ଅଣ୍ଟା ଦରଦ ହେସି।
ଏ ମା, ଏଟା ଉତରା ଗୋ।
ବିଲକୁଲ ଏବେ ବୋରିଂକେ ଯାଏସି, ଗୋଡ଼ ହାତ ଟିକେ ଧୁଇମି, ତାରପରେ ଘରେ ପାଏନ୍ ଧୁଇ କରି ଆନମି, ତାରପରେ ଦୁଆରେ ଆନମି। ଆର୍ ହେତ୍କେ ଯାଇକରି ମକେ ଶାନ୍ତି ମିଲଲା।
ଇଟା ଉତରା ନ ପଛେ ଓମ୍ ଶାନ୍ତି।
ବିଲକୁଲ ବି ଶାନ୍ତି ନାଇଁ ମିଲି।
ଏଟା ଉତରା ଗୋ ମା, ମକେ ହେଲେ ଶାନ୍ତି ନି ମିଲେ ନା।
ଏଟା ଖୁଲସି ଯେ ତ ଭଲ
ମୁଇଁ ଇଟା ଓଜନ କେ ମକେ ଟେନସନ ଲାଗ୍ସି।
କାଁଟା? ମାଗୋ, ହେନ୍ତି କରି ଗାଲେ ଯେ ମୁଇଁ ଶୁନମି ନି।